ଇଏ ଆଜି ଯିବେ ତାଙ୍କ ଶ୍ୱଶୁର ଘରକୁ ଆଉ ଦି ମାଉସୀଙ୍କ ସହିତ ଅଛି। ଚାଇନା ମାଉସୀ ପୁରା ଗୁନୁକୁ ଆଜି ଖୁଆଇ ଦେଇଛି। ତୁ ଥା, ଆମେ ଯାଉଛୁ। ତୁ ଥା, ତୁ ଚାଇନା ମାଉସୀ ପାଖରେ ଥା, ଆମେ ଯାଉଛୁ। ପରେ ଆଜି ଘରକୁ ଆସିଛ? 8-9 ମାସ ପରେ ଗେଲି ଘୁଙ୍ଗୁଟି ବାଲା।
କେତେ ଜେଜେ ମା ଆଉ ଜେଜେ କେତେ ଲଗେଇଛନ୍ତି, କେତେ ଏଗୁଡ଼ାକ ସବୁ ଗେଣ୍ଡୁ ଗଛ ଲଗେଇଛନ୍ତି। ତୁ ଥିଲେ ଏଠି ସବୁ ପାଣି।
ଖାଇଦିଅ।
ତୁ ଖାଇବୁ?
ହଁ, ଯୋଉ ଖାଇ ଦେଇଥିଲା। ହଁ, ସେ ବା ଇଏ ଗଲା, ଫାଟିକି ପଚିଗଲା। ହୁଁ।
କୁରକୁରରେ ଗାଡ଼ି ସଜା ହେଇଛି।
ଥରେ ଆମକୁ ଆଉ ପଚାରୁନ।
ଏଇଠି ଆମର ଲକି ନନାର ବାହାଘରର ଭୋଜି ଚାଲିଛି। ବଡ଼ ମଉସା ନାଇଁ ନାଇଁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗୋଡ଼ା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକୁ। ଏବେ ଟାଇମ୍ ହେଇଗଲାଣି 11ଟା ପାଖାପାଖି। ଆମକୁ ଘରୁ ବାହାରିବାର ଥିଲା 9ଟା, କିନ୍ତୁ ଆମକୁ ତ ଛୁଟି ମିଳିଲାନି। ଇଏ ଆସିକି ସକାଳେ ହିଁ ପହଞ୍ଚିଲେ ଭୁବନେଶ୍ୱରରେ, ତ ସେଥିପାଇଁ ଆମର ବାହାରୁ ବାହାରୁ ଲେଟ୍ ହେଲା। ତାପରେ ବାପା ମମି ବି କେହି ନାହାନ୍ତି। ଆମକୁ ସବୁ ପ୍ୟାକିଂ, ସବୁ ବାହାର ଜିନିଷ ଆଉ ଝିଅକୁ ନେଇକି ଗଲାବେଳକୁ ଟିକେ ଲେଟ୍ ହେଇଗଲା ଆମର। ବାପା ମମି ଥିଲେ ଯାହା ହେଲେ ବି ଘଣ୍ଟେ ପୂର୍ବରୁ ଆମେ ବାହାରି ଯାଇଥାନ୍ତୁ। ବାପା ମମି ନାହାନ୍ତି ବୋଲି ସବୁ କଲାବେଳକୁ ଲେଟ୍ ହେଉଛି। ସେମାନେ ବି ସେଠି ରହିକି ମନ ଦୁଃଖ କରୁଛନ୍ତି କି ତମେମାନେ ହଇରାଣ ହେଉଛ ବୋଲି। ହଇରାଣ ତ ଆମେ ହେଉଛୁ, ବଡ଼ ସେ ହଇରାଣ ହେଉଛୁ ଆମେ, ହେଲା। ଆଉ ଏବେ ଚାଲ ଜଲ୍ଦି ଜଲ୍ଦି ବାହାରି ଯିବା, ଲେଟ୍ ହେଇଗଲାଣି। ଆଉ ଆଜିର ଭିଡ଼ିଓଟା ପୁରା ଇଣ୍ଟରେଷ୍ଟିଂ ହେବ। ନୂଆ ନୂଆ ଲୋକଙ୍କୁ ଆପଣମାନେ ଦେଖିବେ ଆମ ଭିଡ଼ିଓରେ, ଆଉ ନୂଆ ମାନେ ଆମରି ପରିବାର ଲୋକଙ୍କୁ ଦେଖିବେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମୋ ମମିର ମମି ସାଇଡ଼ରୁ କିଛି ଫଙ୍କସନ୍ ଆଟେଣ୍ଡ କରିବି। ମାନେ ମୋ ବଡ଼ ମାଉସୀର ପୁଅ, ମାନେ ଆମ ଲକି ନାନାର ମ୍ୟାରେଜ୍ ସରିଯାଇଛି, ତାଙ୍କର ଆଜି ରିସେପସନ୍। ମ୍ୟାରେଜ୍ରେ ଆମେ ଯାଇପାରିଲୁନୁ କେହି, ଆଉ ରିସେପସନ୍ ଭାବିଥିଲୁ ଆହୁରି କାଲିଠୁ ଯିବା ପାଇଁ। ଯେହେତୁ ଆଙ୍କୁ ଛୁଟି ମିଳିଲାନି, ଇଏ ତ ଆଜି ସକାଳେ ହିଁ ଆସି ପହଞ୍ଚିଲେ, ଆଉ ସେଥିପାଇଁ ଆମର ଆଜି ସକାଳେ ହିଁ ଏବେ ବାହାରିକି ଯାଉଛୁ। ଚାଲନ୍ତୁ ସେଠିକି ଯିବା, ବାଟରେ କ'ଣ କ'ଣ ହେଲା ଆଉ ସେଠି ପହଞ୍ଚି ସାରିଲା ପରେ କ'ଣ ଦେଖିବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖିବା। ଆଉ ଏବେ ଚାଲନ୍ତୁ ଦେଖିବା ବାକି ଘରେ ସମସ୍ତେ କିଏ କ'ଣ କରୁଛି। ଇଏ ତ ଆସି ସାରିଲେଣି, ଚାଲନ୍ତୁ ଦେଖିବା ଆଙ୍କୁ କ'ଣ କରୁଛନ୍ତି। ଇଏ ଆଜି ଯିବେ ତାଙ୍କ ଶ୍ୱଶୁର ଘରକୁ। ଆଉ ସକାଳୁ ଆଣ୍ଟି ଦେଇଥିଲେ କାଲି ରାତିରେ ଗୋଟେ ବଢ଼ିଆ ପରଟା ବନେଇକି ଦେଇଥିଲେ। ସେ ପରଟାକୁ ଆମେ ସକାଳେ ଆଜି ବ୍ରେକଫାଷ୍ଟ କରିକି ଯାଉଛୁ। ପରଟାଟା କେମିତି ହେଇଛି? ପୁରା ଟେଷ୍ଟି ହେଇନି?
ଗରମ ଥିଲାବେଳେ ଆହୁରି ଭଲ ଲାଗୁଥିବ।
ହଁ, ଗରମ ଥିଲାବେଳେ ଆମେ ଗୋଟେ ହିଁ ଖାଇଛୁ, ବଢ଼ିଆ ଲାଗୁଥିଲା। ହଉ, ତମେ ଖାଇଦିଅ, ଆମେ ବାଟରେ ଗଲାବେଳେ ଖାଇଦେବୁ। ଆଉ ଗୁନୁ ଏଇଠି ତାର ଦି ମାଉସୀଙ୍କ ସହିତ ଅଛି। ଚାଇନା ମାଉସୀ ପୁରା ଗୁନୁକୁ ଆଜି ଖୁଆଇ ଦେଇଛି। ଗୁନୁ, କେତେ ଦିନ ଚାଇନା ମାଉସୀ ଛାଡ଼ିକି ଯିବୁ ଗେଲି? ଆଉ ରିନି ମାଉସୀର ତ କାଲି ଅଛି ଗୋଟେ ଜିନିଷ, ସେଇଟା ଭିଡ଼ିଓରେ ଆଗକୁ ଦେଖିବେ। ଆଉ ଏ ମେହେନ୍ଦୀରୁ ତ ଜାଣିପାରୁଥିବେ। ଆଉ ଦେଖିଲ ମେହେନ୍ଦୀ କେମିତି ହେଇଛି ତମର? ଦେଖାଅ ଟିକେ। ଆମର ବହୁତ କମ୍ ସାମାନ ହୁଏ ଆମେ ଯେତେବେଳେ ଯୁଆଡ଼େ ଯାଉ ନା ରିନି? ଅନେଇଲୁ, ଆମର ବହୁତ କମ୍ ସାମାନ ହଉନି? ଆମର ବହୁତ କମ୍ ସାମାନ ହଉନି ଗଲାବେଳକୁ?
ସବୁ ହେଇଯାଉଛି।
ଆଁ, ହଁ, ହଉ, ସେଇଠି ତମକୁ ଦେବି।
ଝିଅର ତ ଏଇ ଜାଗାରେ ହେଇଯାଉଛି।
ହଁ, ଗେଲି ତା ତୁ ଥା, ଆମେ ଯାଉଛୁ। ତୁ ଥା, ତୁ ଚାଇନା ମାଉସୀ ପାଖରେ ଥା, ଆମେ ଯାଉଛୁ। ତା କି ଚାଇନା ମାଉସୀ, ମୁଁ 4-5 ଦିନ ପରେ ଆସିବି। ତା ଟିକେ ଆବାବା କରିଦେଲୁ କେଲି, ଟିକେ ଆବାବା କରିଦେଲୁ ମାଉସୀକୁ। ଚାଲ, ସେ କହୁଛୁ ଖୋଲ ବସିବି। ଚାଲ ଚାଲ, ବସ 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 ବସ, ଡେରି ହେଲା।
ମୋ ପାଇଁ ବସିବ?
ହଁ, ଯାଅ।
ଆଉ ତାହେଲେ ମୋ ଲ୍ୟାପଟପ୍ଟା ତମର।
ହୁଁ, ଦିଅ।
ବାବା ପାଖକୁ ବାବା ମୁଁ ଗଲି।
ଚାଲ। କେତେ ଦିନ ପରେ ଆଜି ଘରକୁ ଆସିଛ?
9 ମାସ ପରେ।
8-9 ମାସ ପରେ ନା?
ଶୋଇପଡ଼ିଛି।
ଗେଲି ଘୁଙ୍ଗୁଟି ମାରିଲା।
ତୁ କୋଉଠି ଆସିଲୁ ଦେଖିଲୁ?
ଦେଖେ ଏଇ ବୁଚୁରି, ବାପା ଆସିଲେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ସାକ୍ଷାତ। ଆଉ ଆମେ ଏବେ ଆସିକି ଘରେ ପହଞ୍ଚିଛୁ। କିଛି ସମୟ ପାଇଁ ଘରକୁ ଆସିଛୁ, ଆଉ କିଛି ସମୟ ପରେ ଆମେ ପଳେଇବୁ। ଆଉ ଗେହ୍ଲି ପୁରା ବି ଶୋଇପଡ଼ିଛି ଏବେ, ତଳେ ତ ଶୋଉନି, ତ କାନ୍ଧରେ ମୋର ଶୋଇଛି। ଆଉ ଏଇଠି ଦେଖନ୍ତୁ ସବୁ କେତେ ଗେହ୍ଲିର ଜେଜେ ଜେଜେମା ସବୁ ଚାଷବାସ, ଶୀତ ଦିନିଆ ଚାଷ ହେଇଛି। ଏଠି ସବୁ ଲଗା ହେଇଛି, ଏବେ କିଛି ତ ଲଗା ହେଇନି, ହେଇଥିଲା ଆପଣମାନଙ୍କୁ ଦେଖେଇଥାନ୍ତି। ସେଠି ବହୁତ ବଢ଼ିଆ ବଢ଼ିଆ ସୁନ୍ଦର କୁସୁମ ମାନେ ଗେଣ୍ଡୁ ଗଛ ଗୁଡ଼ା ଲାଗିଛି, ସେଗୁଡ଼ା ଦେଖେଇବି ଏବେ, ଚାଲନ୍ତୁ ଆପଣଙ୍କୁ ମୁଁ। ଆଉ ଗେହ୍ଲି ତାର ପୁରା ଶାନ୍ତିରେ ଶୋଇଛି। ହାଲକା ହାଲକା ଏଇ ଯେଉଁ ପବନକୁ ଏଇ ଯେଉଁ ଖରା ହେଉଛି, ମାନେ ବଢ଼ିଆ ଖରା ଗୋଟେ, ତା ଦେହରେ ପୁରା ଗେହ୍ଲି ଶୋଇପଡ଼ିଛି। ଆଉ ସାଙ୍ଗମାନେ, ପାଖାପାଖି ଦୀର୍ଘ 7-8 ମାସ ପରେ ମୁଁ ଘରକୁ ଆସୁଛି। ମାନେ ମାର୍ଚ୍ଚ ମାସରେ ଲାଷ୍ଟ ହିଁ ଆସିଥିଲି, ତାପରେ ଏବେ ଆସିଲି। ତ ବହୁତ ସାରା ଗଛ ଗୁଡ଼ାକ ବି ବଡ଼ ବଡ଼ ହେଇଯାଇଛି, ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆମର ସବୁ ବଢ଼ିଆ ବଢ଼ିଆ ଗୁଆ ଗଛ ଗୁଡ଼ାକ ବି ବଡ଼ ହେଇଯାଇଛି। ଆଉ ଏଇଠି ବଢ଼ିଆ କୁସୁମ ଗେଣ୍ଡୁ ଗଛ ଗୁଡ଼ାକ ବଢ଼ିଆ ହେଇଛି। ଗେଲି ଉଠିଗଲା, ଗେଲି ଉଠିଗଲା, ଘରକୁ ଆସିକି ଉଠିଗଲା ଗେଲି। ଗେଲି, ଗେଲି କୋଉଠିକି ଆସିছে ଦେଖିଲୁ, ତ ନିଦ ଭାଙ୍ଗିଲା। ଦେଖେ କୋଉଠିକି ଆସିଛେ। ଏ ଜେଜେମା ଜେଜେ ବାପା ପାଖକୁ ଆସିଛେ। ଏ ଜେଜେ ଡାକୁଥିଲୁ ବା, ଜେଜେ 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 ଡାକୁନଥିଲୁ? ଆମେ ଜେଜେ ଘରକୁ ଆସିଛେ। ଏଇ ଦେଖୁନୁ, ନିଦ ଭାଙ୍ଗ, ନିଦ ଭାଙ୍ଗ, ନିଦ ଭାଙ୍ଗ, ନିଦ ଭାଙ୍ଗ। ମୋ ଗେଲି କୋଉଠିକି? ମୋ ଜେଜେମା ପାଖରେ। ମାମା ଚାଲ, ଗେଣ୍ଡୁ ଫୁଲ ଗୋଟେ ଦେବି ତୋତେ, ଚାଲ ଚାଲ ଚାଲ। ଜେଜେ ଜେଜେମା ଆସିଥିଲେ କେ ଜେଜେ ଗେଣ୍ଡୁ ଫୁଲ ଦେଇଥାନ୍ତା। ଚାଲ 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 ଚାଲ, ଗେଣ୍ଡୁ ଫୁଲ ଦେବି। ଗେଲୁନୁ, ଦେଖିଲୁ କେତେ ଜେଜେ ମା ଆଉ ଜେଜେ କେତେ ଲଗେଇଛନ୍ତି, କେତେ ଏଗୁଡ଼ାକ ସବୁ ଗେଣ୍ଡୁ ଗଛ ଲଗେଇଛନ୍ତି। ତୁ ଥିଲେ ଏଇଠି ସବୁ ପାଣି ଦେଇଥାନ୍ତୁ। ଦେଖୁଛୁ କେ ଯାଏ ଲଗା ହେଇଛି, ଦେଖୁଛୁ ଟି? ନବୁ ଗୋଟେ? ର, ଗୋଟେ ଦଉଛି ତୋତେ। ଏ ଗେଲି ଆମର ଏଇ ଗୋଟା ନେବ। ନାଇଁ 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 ନାଇଁ, ଧ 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 ଗେଲି, ଧ ଧ ଧ, ପଡ଼ିଯିବ ପଡ଼ିଯିବ ପଡ଼ିଯିବ, ଧ ଧ ଧ ଧ ଧ ଧ ଧ, ସେଇଟା ଧ ଧ। ଏଇଠି ଦେଖନ୍ତୁ ଆମର ସାଙ୍ଗମାନେ, ସବୁ ଭେଣ୍ଡି ଗଛ ଗୁଡ଼ାକ ଲଗା ହେଇଛି ନା ଗେଲି? ଭେଣ୍ଡି ଗଛ ଲଗା ହେଇଛି, ଏଠି କୋବି ଗଛ ଲଗା ହେଇଛି। ଟିକେ ଲେଟ୍ ହେଇଗଲା ସବୁ ଲଗା ହେବା ନା ଲୋ। ଗେଲି ମୋର ଜେଜେ ବାପା ଜେଜେମା ପାଖକୁ ଆସିଛି, ଜେଜେ ମାମା ପାଖକୁ ଆସିଛି। କେଉଁଠିକି ଆସିଛି କି ମାମା? ଗେଲି କେଉଁଠିକି ଆସିଛି ବା? ପୋଖରୀ କୂଳ, ପୋଖରୀ କୂଳକୁ ଯିବା। ତୋ ଫେଭରାଇଟ୍ କର ବାବା ଭଳିଆ ପୋଖରୀ କୂଳ ତୋର। ହଁ, ବାବା ଭଳିଆ ପୋଖରୀ କୂଳ ତୋର ବି ଫେଭରାଇଟ୍। ଚାଲ ଏଇପଟେ ଯିବା, ଏଇପଟେ ଯିବା, ଏଇପଟେ ଯିବା। ହଁ, ଚାଲ ଯିବା, ମାମା ଡାକିଲା।
ଖାଇଦିଅ। ହଁ, ଖାଇଲେନି କ୍ଷୀରି? ମିଠେଇ ଏବେ, ମିଠେଇ ବି ଖାଉଛି। ଘରେ କଣ ମିଠେଇ ତାକୁ ଭଲ ଯାଉଛି, ମିଠେଇ ଖାଉଛି।
ଆଇଲୁ, ଆଇଲୁ ଟିକେ। ବେବିଟା ନିଦ ଭାଙ୍ଗିଗଲା।
ଥୋଇଦେଲ ସେଇଟା ନେଇକି ରୋଷେଇ ଘରେ।
ଜେଜେ, ଜେଜେ, ଜେଜେ ଡାକିଲୁ ଜେଜେକୁ, ଜେଜେ।
କେନ୍ ଧନ ଜେଜେ ଡାକୁଥିଲୁ? ଜେଜେ।
ଉଷୁମ ଲାଗୁଛି ତା ଦେହ।
ଥଣ୍ଡା ବା।
ଜେଜେ ଡାକିଲୁ, ଡାକେ ଜେଜେକୁ। ଜେଜେ, ଜେଜେ ପରା, ଜେଜେ ପରା। ତୁ ଜେଜେକୁ ଚିହ୍ନି ପାରୁନୁ?
ଜେଜେ ଆଜି ଖାଲି ଦେହରେ ଅଛନ୍ତି, ଜାଣିପାରିଲାନି।
ଆମ ଜେଜେ ପରା। ଦେଖ, ପାଣି ଟିକେ ମୋ ହାତରେ ଦେଲା। ସେ ଟିକେ ଦେଖିକି କଣ ଏମିତି ଆଉ ଦେଖି ଚୁଟି ଫୁଟି ପାଚିନି ବୁଢ଼ା। ମା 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 ମା, ନବ ମା ନବ। ଓହୋ, ଥଣ୍ଡାଟା ହେଇଯାଇଛି ଲୋ। ଓହୋ ଓହୋ, ଆଖିରେ।
ଆଲୋ।
ହଉ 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 ହଉ, ନେ ନେ ନେ।
ଖରା ଖାଇଦେଲୁ, ଖରା ଖାଇଦେଲୁ। ହେଇ ରେ, କରିଦେଲୁ। ଓମ୍ ରବି ନାରାୟଣ ନମ କରିଦେଲୁ, ନମ କରିଦେଲୁ, ନମ କରିଦେଲୁ, ନମ ନମ।
କୋଉଠିକି ଆଇଛୁ କି? କୋଉଠିକି ଆଇଛୁ? ନାଇଁ, ବଢୁଛି କଣ, ବଢୁନାହିଁ।
ଜୋଜୁ ଜୋଜୁ।
ବାହାରି ଆଇଲୁଣୁ, ଯା, ହସୁଆ ଡେଇଲାଣି ଆଉ।
ତମେ ଖାଇବ ବୋଲି ମା।
ଖାଇବେ ଯେ ମୋ ମା ମୋ ଫେଭରାଇଟ୍ ପାଳଙ୍ଗ ଆଳୁ ତରକାରୀଟା ବୋଧେ ବନାଉଥିଲା।
ଏଇ ଦେଖ।
ପାଳଙ୍ଗ ବନଉ।
ହେଇ, ତମେ କେବଳ ଖାଇବ, ଟିକେ ଖାଇକି ଯିବ ବୋଲି। ହେଇ ଦେଖ, ପାଳଙ୍ଗ ପୁଣି ତରତରରେ ବାଛିକି ତରକାରୀ ବନାଉଥିଲେ। ମୁଁ କହିଲି, ମା, ସେ କାଲି ତ ଆସିବେ, ଖାଇବେ ଆଉ ବନେଇକି ଦେବେ ଆଉ ହେଲା। ଗେଲି କହ ମା, କାଲି ଜଲ୍ଦି ଜଲ୍ଦି ଆସିବ। କହୁନୁ, କାଲି ଜଲ୍ଦି ଆସିବ।
କାଲି ଜଲ୍ଦି ଯିବୁ, ସବୁ କାମ ସାରିବୁ, ଆମର ମନ୍ଦିର ଯିବୁ।
କାଲି ଏକାଦଶୀ।
କାଲି ଏକାଦଶୀ।
ଆଉ ଜୋଜୋ ହେଇ ଆମର ଅନେଇଛି।
ମାଙ୍କଡ଼ ଏମିତି କରୁଛନ୍ତି, କଣ କରିବୁ କେଜାଣି।
ଜୋଜୋ ଦେଖୁଛ, ସେଠୁ ଲମ୍ଫ ପ୍ରଦାନ କରୁଛି।
ହଇରାଣ ହେଲାଣି ପୁଣି ସେ।
ଆସିବୁ, ଯିବୁନୁ?
ଥା, ତୁ କାଲି ଯିବୁ।
ଲୁହ ପଡୁଛି, ଆଇଖା ପୋଛିବି ପୁଣି ସାଙ୍ଗେ ସାଙ୍ଗେ।
ହଁ, ହଉ ହଉ।
ନାଇଁ।
ଫୁଲ ନେଇକି ଆ।
ନେ, ଧର।
ପିଲା ନେ, ପିଲା ନେ।
ଧର।
ସେ ତା ଜେଜେକୁ ଦେଖୁଛି, ଜେଜେ।
ଜେଜେ ଗେଲେ, ଟିକେ ଜେଜେ ଡାକିଦେଲୁ।
ଗୋଲାପଟା ନେଇକି ଯା।
ନା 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 ମା, ଛିଣ୍ଡନ୍ତୁନି, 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 ନା, କାନ୍ଦନି ମାମା।
ଏଇ ଫୁଲଟା ନେଇଯା।
ଜେଜେ ଡାକୁଛୁ। ଦିଟା ସପଟା ଏଥର ଅଛି। ହେଇଥିଲା, ସବୁ ଖାଇ ଦଉଛନ୍ତି ସେ। ଦିଟା ଅଛି, ମାଙ୍କଡ଼ ସବୁ। ସେଥର 12ଟା 14ଟା ନେଇଯାଇଥିଲି, ଥୋଇ ଦେଇଥିଲି।
ଯୋଉ ଖାଇ ଦେଇଥିଲା।
ନେଇଥିଲୁ ଟି?
ହଁ, ସେ ବା ଇଏ ଗଲା, ଫାଟିକି ପଚିଗଲା।
ପଚିଗଲା।
ହୁଁ।
ମୁଁ ତାକୁ ଥୋଇଥିଲି, ସେଦିନ ରଖିଥିଲି, ଆଉ ମନେ ନାହିଁ।
ହଁ, ଏଇଠି କୋଉଠି ହେଇଛି?
ସେଇଆ ସେଇଠି।
ଧର ଧର, ଫୁଲ ଧର।
ହଁ, ଯାହା ହଉ, ଆମ ଗଛ ସପେଟା ହେଲା।
ଗୋଲାପ ଦେଲେ ଯା।
ଯା।
ଜେଜେ ଦେଲେ, ଜେଜେ।
ଜେଜେଙ୍କୁ ଅନଉଛି।
ଡାକିଦେଲେ ଜେଜେ।
ଖାଲି ଖାଲି ଲୁହ ପୋଛି, ଏ ଆଙ୍ଗୁଠି ପୋଛିଯିବ, ସେମିତି କଲେ ଆଙ୍ଗୁଠି ପୋଛିଯିବ। ହଁ, ସେମିତି କର।
ଜେଜେ ଡାକିଦେ, ଜେଜେ।
ଏ ଦେଖ, ଖାଲି ଲୁହ ପୁରା, ଖାଲି ଲୁହ ହଉଛି।
ଗେଲି, ଏଇ ଛୁକ୍ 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 ଛୁକ୍।
ଏ ଅନାଥ ଗେଲି।
ଏଇ ଛୁକ୍ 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 ଛୁକ୍।
ଦେଲେ ଦେଲେ, କଣ କଣ ହେ ଦେଲେ। ନା ନା ନା, ଆଇଲା ଆଇଲା।
ଟ୍ରେନ୍।
ଗେଲି।
ଗେଲି ଟ୍ରେନ୍, ଏ ଚୁକ୍ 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 ଚୁକ୍। ସିଏ ତା ଦୁନିଆରେ।
ହୁଁ, ଗେଲି, କଣ ଆସୁଛି? ଛୁକ୍ ଛୁକ୍ କାଇଁ? ଟ୍ରେନ୍ କାଇଁ?
ଜାନକି, ଟ୍ରେନ୍ କାଇଁ? ଚୁକ୍ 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 ଚୁକ୍। ଜାନକି, ଚୁକ୍ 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 ଚୁକ୍।
କୁରକୁରେରେ ଗାଡ଼ି ସଜା ହେଇଛି, ବଡ଼ ଗାଡ଼ି। ଗେଲି।
ଚକୋଲେଟ ବି ଲାଗିଛି।
ତୋ ବାହାଘର ଗାଡ଼ି କଣ କରିବା? କୁରକୁରେରେ ସଜା ହେଇଛି। ଭାଇ ଆମର କୁରକୁରେରେ ସଜେଇଛନ୍ତି।
ଗେଲି ଠିକ ଟାଇମରେ ଗେଲି ଶୋଇପଡ଼ିଲା। ସେତେବେଳଠୁ ଶୋଇଲା ଶୋଇଲା।
ଏଇ ଗେଟ୍ ତାଙ୍କର।
ନା ବେ, ରିନି କହୁଛି ଏଇ ଗେଟ୍ କଣ ତାଙ୍କର? ତାଙ୍କ ଘର କୋଉଠି? ନା ନା, ଏଇଟା ନୁହଁ।
ତମେ ଘର କୋଉଠି ଜାଣିନ?
ନା, ଆମେ କଣ ଆମ ବି ତାଙ୍କ ଘରକୁ ପ୍ରଥମ ଥର ଯାଉଛୁ।
ନା, ମୁଁ ମାର୍କେଟ।
ନାଇଁ, ପ୍ରଥମ ଥର ଯାଇନୁ। ଆମେ
ମାର୍କେଟ ମାର୍କେଟ କରିଦିଏ ତ। ହଁ, ମାର୍କେଟ ମୁଁ ନେଇଯାବି ତାପରେ।
କୋଉ ଗାଁ କହୁନ?
ଓସ୍ତର ବା। ଆରେ, ଆମେ କଣ ନଦୀ ପାରି ହେଇକି ମାଉସୀ ଘରକୁ ଆସୁ।
ଦାଦା, ଯୋଉ ନଈ ବନ୍ଦ।
କଣ କହିଲ ଭାଇ? ଆକୁ ଗାଉଛ?
ଖାଇବୁ? ମୁଁ ଦାନ୍ତରେ।
ହଁ, ଏଇଠି ସାଇଡ୍ କରିଦେବି।
ଲଜ୍ଜା ଲାଗୁନି? ପହଞ୍ଚୁ ପହଞ୍ଚୁ ବାପା ତମେ ତ ଥର ଆମକୁ ଆଉ ପଚାରୁନ।
କେମିତି ମୁଁ ଆଇଛି?
ଆଁ?
ମୁଁ ଆଇଛି ରାସ୍ତାକୁ। ଆ ଆ ଆ।
ହ୍ୟାଲୋ ଗାଇସ୍, ଆମେ ପହଞ୍ଚିଗଲୁ ଫାଇନାଲି ଘରେ।
ନଣ୍ଡା କୁଆଡ଼େ ଗଲା?
ଦାଦା ସେଇଠି ଫୋନରେ କଥା ହଉଛନ୍ତି।
ଜେଜେମା ଏବେ ବିଦା ହଉଛନ୍ତି।
ଜେଜେମା ବିଦା ହଉଛନ୍ତି।
ଭାଇ ମାଉସୀ ଘରକୁ ପ୍ରଥମ ଥର ପାଇଁ ଆଇଛନ୍ତି। ହଉ ମାଉସୀ।
ତୁ କଣ ପଚାରୁଛୁ? ତୁ କଣ ପଚାରୁଛୁ?
ମାଉସୀ ଛାଡ଼ି ଦେଇ ପଳେଇ ଆଇଛି। ଏଇଠି ରିନ୍ଦେଇ ଆଇଛି। ନନା ପୁରା ଜୋରସୋରରେ ମାଡ଼ି ଚାଲିଛନ୍ତି। ଏଇ ଇଏ ମହାତ୍ମା ବହୁତ ଦିନ ପରେ ଆସିଛନ୍ତି। ହଁ, ସେ କେବେ ଆସିନାହାନ୍ତି, ଆଜି ଆସିଛନ୍ତି ଖାଲି କାମ ପଡ଼ିଛି ବୋଲି, ଆଉ କେବେ ଦେଖା ନଥାଏ। ମୁଁ ଆସୁନି।
ଦିନେ ବିଶ୍ୱାସ କର, ତାକୁ ଡାକି ଡାକି ଜମା ଆସୁନି। ଦେଖିଲୁ, ରେକର୍ଡ ହଉ। ଏଇଟା ଗୋଟେ ସବୁବେଳେ ଦେଖେ, ସାନ ସାନ ଯୋଡି ହେଇଛନ୍ତି।
ବଡ଼
ବଡ଼ ଯୋଡି।
ଚାଲ ଭାଇ, ଚାଲ। ଯାଉନୁ ଜିନ୍ଦେ, ଏଠି ଏକୁଟିଆ ଛାଡ଼ି ଦେଇଛି।
କୁକୁର ସାଇଡ ଦିଅ।
ତୋ କଥା ତାକୁ
କରିବି।
ଖାଇଛୁ ତମେ କଣ କୋଉଠି କ୍ୟାମେରା ଦେଖେଇ ଚାଲିଛି ଚାଲିଛି ଆଉ ପଛପଟ। ଏଇ ଦେଖନ୍ତୁ, ଇଏ ହବ, ସେଥିପାଇଁ ପୁରା ଖୁସି, ପୁରା ଦି ଚାରିଟା ବ୍ରଣ ବାହାରି ପଡି।
ସେପଟେ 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 ଫୋକସ୍।
ସିଏ କୁଆଡ଼େ ଆସୁଛି ଏ ରେ?
ଆଜ୍ଞା, ଇଏ ହଉଛି ଲକ୍ଷ୍ମୀପଡ଼ା ବାପା। ଇଏ ଜିନି।
ଇଏ କଣ ମୁହଁକୁ ନେଇକିରି କାନ୍ଦୁଛି? ପ୍ରବଳ।
ସୁନି ବହୁତ ଦିନ ପରେ।
ସିଏ ନୁହଁ ନା, ଚିହ୍ନା ମନ ହବନି।
ଗୋଟାଏ ଦିନ ବହୁତ ଦିନ ପରେ ଗୋଟାଏ ଥର ହେଇଛି, ଗୋଟାଏ ଥର ଆସୁଛି, ଗୋଟାଏ ଥର ଆସୁଛନ୍ତି, ମୁଣ୍ଡିଆ ମାରନ୍ତୁ।
ଭାଙ୍ଗି ଯାଉ, ମୁଁ ମେଡିକାଲ ନେବି, ତୋର କଣ ଅଛି?
ଦାନ୍ତ ଲଗେଇବାକୁ ପୁଣି ସମୟ ଦରକାର ନା, କାଲି ପୁଣି ରାତି।
ସେକେଣ୍ଡ ଥାର୍ଡ ଥର ନେବ, କିନ୍ତୁ ଆଇଟମ୍ ଏକା ଭଳିଆ ଆସିବ।
ଏଇଠି ଆମର ଲକି ନନାର ବାହାଘରର ଭୋଜି ଚାଲିଛି। ବଡ଼ ମଉସା, ମାଇଁ ମଝିରେ ଡିଷ୍ଟର୍ବାନ୍ସ କଲା ଇଏ। ଇଏ ହେଉଛି ଆମର ରିନ୍ଦେଇ, ବହୁତ ଦିନ ପରେ ଆଇଛି। ଆଉ ଇଏ ମୋ ମା।
ବହୁତ ଦିନ ପରେ ଚୁଟ ମାଉସୀ ଡେଲି ଆସୁଛନ୍ତି।
ଆଉ ଇଏ ଜିନ୍ଦେଇ, ଯିଏ କାଳେ ବେଳେ କେବେ ଆସେନା, ଆଜି ଗୋଟାଏ ଦିନ ପାଇଁ ଆଇଛି। ଆଉ ଇଏ ହେଉଛନ୍ତି ଭାଇ, କିଛି କହିହବନି। ହଁ, ନୂଆ କରି ଆସିଛନ୍ତି, ସେଥିପାଇଁ କିଛି କହିହବନି। ଆଉ ଇଏ ପ୍ରଥମ କରି ଆଇଛି, କେବେ ଆସେନା। ନା, ବାହା ହେଲା ପରେ କେତେ ଥର କହ? କେତେ ଥର କହୁନୁ? ଜମା ଆସି। ତାପରେ କହିବ ରାମନଗର କେଇଥର ଯାଇଛି? ଓ ଯାଇଥିଲା ଥରେ ଛାଡ଼ିବାକୁ, ସେଇ ଥର କୋଉ କାଳରେ କହିବୁ। ମିଛ କଥା, ସେ ମିଛ କଥା ଗୋଟେ ଶୁଣା ହବନି। ଆଜି ଆଇଟମ୍ କଣ କଣ? ଆଇଟମ୍ କଣ କଣ ହେଇଛି?
ତୁ ବାହା ହ ଜଲ୍ଦି।
ଏଇ ମତେ କହୁଛି ଆଉ 2 ବର୍ଷ ପରେ ବାହାଘର କରେଇଦେବ। ପାଣି ପିଇ ପାରିବି। ହେଇଛି ଆମ ଭାତ, ଡାଲି, ଘାଣ୍ଟ। ଏଇଟା କଣ? ଏଇଟା କଣ?
ଏ ଚଟନି ବଢିଆ ଟେଷ୍ଟି ହେଇଛି।
ଚଟଣି ନୁହେଁ, ଏଇଟା ଆମ୍ବୁଲ ରାଇ ନା କଣ। ତାପରେ ଏଇଟା ହଉଛି କୋବି ଆଉ ମାଛ ଖାଉଛି ଜିନ୍ଦେଇ ଆମ ବାପା। ଚାଲନ୍ତୁ ଦେଖେ ଗେଲି କେମିତି ଖାଉଛି। ଏ ନନା ପୁରା ଖାଇକି ପୁରା ରେଡି। ଚାଲନ୍ତୁ ଦେଖିବା ଗେଲି କେମିତି ଖାଉଛି। ଏଠି ଚୁମି ମାଉସୀ, ଅଜା ଏଇ କୋଳରେ ଗେଲି ଖାଉଛି। କଣ ଗେଲି ହେଇଛି? ଓ ଓ ଓ।
ନେ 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 ନେ, ପାଣି ପାଣି। ଥାଉ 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 ଥାଉ, ଦିଅ, ଥାଉ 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 ଥାଉ।
ର ର ର ର।
କିଛି ନାହିଁ, ଦେ, ଦେ।
ତାକୁ ଟିକେ ପାଣି ଆଇଲୁ, ବୁଲେଇ ନେଇ ଯା ଆଇଲୁ। ତାକୁ ସେମିତି ହଲାନା ହଲାନା। ଗେଲି ଟିକେ ମୁଣ୍ଡିଆ ମାଇଲୁ। ଦେଖନ୍ତୁ, ଗେଲି ଆଜି ପ୍ରଥମ ଥର ତା ମାଉସୀ ଆଈ ଘରକୁ ଆଇଛି। କେମିତି ଖେଳୁଛି। ଗେଲି, ମୁଣ୍ଡିଆ ମାରିଦେଲୁ। ଏଇଠି ତାର କେମିତି କରାମତି ଦେଖାଉଛି। ଗେଲି, ଟିକେ ମୁଣ୍ଡିଆ ମାଇଲୁ।
ଭା ଭା ଓ ଭା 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 ଭା। ଗେଲି ଭା ଭା ଗେଲି, ମୁଣ୍ଡିଆ ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାଇଲୁ ବାବା। କି ହଚ ଅନେଇଲୁ ଗେଲି କାଇ।
ଏ ଦିଅ ଦିଅ, ଆସ ବଜନ ତଳକି ଆସ ବଜନ।
ହଁ, ଦିଅ ପାଖକୁ ଆଣ୍ଠେଇ ପଡ଼।
ଆଣ୍ଠେଇ ପଡ଼, ଦିଅ ଆଗକୁ ଆସ।
ହଁ, ଦିଅ ଆଣ୍ଠେଇ ପଡ଼, ପାଖକୁ ପଳେଇ ଯାଅ।
ଗୁଟି ଯା।
ସେ ଗପୁଛନ୍ତି ୟାଙ୍କର ଅନ ଫୋକସ୍।
ମିନିମମ୍ 3 ଘଣ୍ଟା ଲାଗିବ, ଜାଣିପାରୁଛୁ ତ, ସେଥିପାଇଁ।
କ'ଣ 3 ଘଣ୍ଟା?
ସୋନାଲି ପାଖକୁ ଯା।
ମେକଅପ୍ କରିବା ପାଇଁ ଲାଗିବ ଟାଇମ୍।
ଆଇଛି।
ଏଇ ଭଲ ଦେଖା ନା, କିଏ ଦେଖାଉନି।
ଆଉ ଇଏ ଫଟୋଗ୍ରାଫର ଉପରକୁ ଏଇ ଚୁମି ଖାଲି ଟଣ ଟଣ ହଉଛି। ମଉସା ଏଇଠି।
ମୋ ହାତ ବେ।
ଆରେ ନା, ଏଇଟା ଫୁଟିଗଲା।
ହେଇଗଲା।
ୟେସ୍, ହଡ଼ବଡ଼ରେ ଯାଇ ହେଲା ଆଉ।
କ'ଣ କହୁଥିଲେ? ଚୁମି କ'ଣ ଗପୁଛି?
କହୁଥିଲେ କି ଚୁମି ଟିକେ ହାଇ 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 ହାଇ।
ଏଇଠି ଦେଖନ୍ତୁ, ରିନ୍ଦେଇ କେମିତି ଗେହ୍ଲା ହଉଛି। ଏଇ କାମୁଡୁଛି କାମୁଡୁଛି, ଏ ଦେଖିଲେ?
ହଉନୁ।
ଆଜି ବାପାଙ୍କୁ କାମୁଡୁଛି। ଏ ଗେଲି, କୁଆଡ଼େ ହେଇଛୁ ବୁଲି? ଗେଲି, କୁଆଡ଼େ ହେଇଛୁ ବୁଲି? କ ଦରକାର ନାହିଁ ଆଉ। କ ଯା ଯା, କ ଯା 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 ଯା।
ସେ ଏଇଠି ସିଆଡ଼କୁ କାଖେଇ ନେଇଗଲେ ସେ ବୁଲିବ।
ଯା ଯା।
ଏବେ ଖାଲି ଅନଉଛି ମୋ ମା ଆଇ କଲା କୁଆଡ଼େ।
ମାଉସୀ ଆସିନି?
ନା, ମାଉସୀ।
କ ଯା ଯା। ନାଇଁ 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 ନାଇଁ। ହେଲା।
ହଁ, ଟିକେ।